ଆଦର୍ଶ ମହାପାତ୍ରର ହିମାଳୟଟା ଆଜି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଛି। ଗୋଟେ ପୁଅ ଦେଶ ମାତୃକାର ସେବା କରି ମାଟି ମା ପାଇଁ ନିଜ ହାତକୁ ବଳିଦାନ ଦେଇଛି। ଆଉ ଗୋଟେ ପୁଅ ଦେଶର ଶତ୍ରୁମାନଙ୍କ ସହ ହାତ ମିଶାଇ ଦେଶଦ୍ରୋହୀ ସନ୍ତ୍ରାସବାଦୀ ହୋଇଯାଇଛି। ଏ ହେଉଛି ମୋ କର୍ମର ଫଳ।
ଏ ସାମ୍ବାଦିକ,
କିଏ ତମେ?
ଚିତା, ମଣିଷର କଞ୍ଚା ମାଂସ ରକ୍ତକୁ ଚୋବେଇ ଖାଇବା ମୋ ପେସା। ମୋ ନାଁ ଶୁଣିଲେ ଦୋକାନ ବଜାର ସବୁ ବନ୍ଦ ହୋଇଯା। ମା ମାନେ ଛୁଆମାନଙ୍କୁ କୋଳରେ ଲୁଚେଇ କୁହନ୍ତି, "ସୋ ଯା ବେଟା, ସୋ ଯା, नहीं तो ଚିତା जाएगा।"
ଓ, ତୁ ତାହେଲେ ସେ ମହାପୁରୁଷ। ଶିବା ସାମନ୍ତର ପୋଷା କୁକୁର। ଆରେ, ମୋ ଘରକୁ ଆସିବାକୁ ସାହସ କଲୁ କେମିତି? ଆଉ କାହିଁକି ଆସିଛୁ?
କାହିଁକି ଆସିଛି, କଣ ପାଇଁ ଆସିଛି, ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ମାନେ?
ମାନେଟା ହେଲା ମୋର ପୁରୁଣା ହିସାବ। ତୋର ପାଇଁ ମୁଁ ଜେଲ ଯାଇଥିଲି। ଶଳାର ହିମ୍ମତକୁ ମାନିବାକୁ ପଡିବ ଏ ସାମ୍ବାଦିକ।
ଆରେ, ସାହସଟା ମୋର ନୁହେଁ, ସାହସଟା ହେଉଛି ମୋ କଲମର। ଆରେ, ମୁଁ ତତେ ଜେଲ ପଠେଇଥିଲି, ଦରକାର ପଡ଼ିଲେ ତତେ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ। ଆରେ, କହିଦବୁ ତୋ ମାଲିକକୁ, ତାର ସବୁ ଦୁର୍ନୀତି ବନ୍ଦ କରିଦବ, ନଚେତ୍।
କଣ କରିବୁ ଏ ମୋର? କଣ କରିବୁ ମୋ ମାଲିକର? ତା ପୂର୍ବରୁ ସବୁ ଖେଳ ତୋର ଶେଷ କରିଦେବି। ତତେ ଆଉ ସେ ସୁଯୋଗ ଦେବିନି। ତୁ ଆଜି ମୋର ହାତରେ ମରିବୁ ଏ ସାମ୍ବାଦିକ।
ଆରେ, ଯିଏ ଆଜନ୍ମ ସତ୍ୟର ପୂଜାରୀ, ଅସତ୍ୟକୁ ସମାଜକୁ ଦୂରେଇ ଦବାକୁ ହାତରେ କଲମ ଧରି ସତ୍ୟର ସ୍ଲୋଗାନ ଦେଉଛି, ଆରେ ତାକୁ ତୁ ମାରିବାକୁ ଧମକ ଦଉଛୁ, ଧମକ?
ଧମକ ଦଉନି, ମୁଁ ମୋ କାମରେ କରି ଦେଖେଇଦେବି। ମୁଁ ଚିତା, ମୋ ମୁନିଆ ମୁନିଆ ନଖରେ ତୋ ରକ୍ତ ମାଂସକୁ ଝୁଳି ଝୁଳି ଖାଇଯିବେ ସାମ୍ବାଦିକ। ତୁ ଆଜି ମୋର ହାତରେ ମରିବୁ ଏ ସାମ୍ବାଦିକ। ମୁଁ ରୟାଲ ବେଙ୍ଗଲ ଟାଇଗର ଚିତା। ମୋ ସହିତ ଯିଏ ଲାଗିଲା, ମୁଁ ତାକୁ ମାରିବାଟା ପାକା।
ବାପା,
ସାମନ୍ତର ପୋଷା କୁକୁର ଚିତା।
ବାପା।
ଆରେ ଏ ଆକାଶ।
ହଁ।
ମୋ ଶେଷ ସମୟରେ ମୋର ଗୋଟେ କଥା ରଖିବୁ।
ହଁ ବାପା, କୁହ ବାପା।
ମୁଁ ମରିଗଲା ପରେ ମୋ ମୁହଁରେ ଟିକେ ତୁ ନିଆଁ ଦେବୁ।
କୁହନି ବାପା, ବାପା।
ମୋ ବଂଶରେ ସେ କଳଙ୍କ କୁଳାଙ୍ଗାରଟାକୁ ମୋ ଶବ ଛୁଇଁବାକୁ ଦେବୁନି। ଯଦି ସେ ମୋ ଶବ ଛୁଏଁ,
ବାପା,
ମୋ ତ ଆତ୍ମା କେବେ ଶାନ୍ତି ପାଇବନି ରେ।
ନାଇଁ ବାପା ନାଇଁ, ତମର କିଛି ହବନି। ମୁଁ ତୁମକୁ ମୋ ସବୁ ବିନିମୟରେ ବଞ୍ଚେଇ ରଖିବି। ମୁଁ ତୁମକୁ ମେଡିକାଲ ନେଇକି ଯିବି।
ନାଇଁ ରେ ଆକାଶ, ତୁ ଯେତେ ଚେଷ୍ଟା କଲେ ବି ମତେ ଆଉ ବଞ୍ଚେଇ ରଖିପାରିବୁନି।
ବାପା।
ଶାନ୍ତି, ଏ ତମକୁ ଦେଇଥିବା କଥା ମୁଁ ଆଉ ରଖିପାରିଲିନି, ମତେ ତମେ କ୍ଷମା କରିଦବ।
ବାପା! ଉଠ ବାପା, ଉଠ। ଶେଷରେ ପଙ୍ଗୁ ଅକର୍ମତାକୁ ଏକେଲା ଛାଡ଼ି ଦେଇ ଚାଲିଗଲ। ବାପା, ଉଠ ବାପା, ଉଠ। ବାପା।
ବାପା, ବାପା, ଭାଇ, ଏ ଭାଇ, ଆରେ କଣ ହେଇଛି ଭାଇ? କେମିତି କାନ୍ଦୁଛୁ? ବାପାଙ୍କର କଣ ହେଇଛି?
ଆରେ କଣ ହେଇଛି ଶୁଣିବୁ? ଆରେ ତୁ ଯାହା ସହ ହାତ ମିଶାଇ କୋଟିପତି ହବାର ସ୍ୱପ୍ନ ଦେଖୁଥିଲୁ, ସେଇ ଶିବା ସାମନ୍ତର ପୋଷା କୁକୁର ଚିତା ମୋ ବାପାଙ୍କୁ ମାରି ଦେଇଛି।
ବାପା!
ଆରେ ରହିଯା, ଛୁଆଁ ନା ଆମ ବାପାଙ୍କୁ। ଆରେ ପବିତ୍ର ମଲା ଦେହଟାକୁ ଛୁଇଁ ଅପବିତ୍ର କରିଦେ ନା।
ଭାଇ!
ଆରେ ସେ ମଲା ବେଳେ ମତେ କହି ଯାଇଛନ୍ତି, ଯଦି ତୁ ତାଙ୍କ ଦେହକୁ ଛୁ ତାହେଲେ ତାଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି।
ଭାଇ!
ଆରେ ଚୁପ୍ କର, କିଏ ତୋ ଭାଇ? ଆରେ ତୁ ମୋ ଶତ୍ରୁ। ଆରେ ତୁ ମୋ ବାପାଙ୍କୁ ମାରିଛୁ। ଆରେ ତୁ ଗୋଟେ ସ୍ୱାର୍ଥପର ବେଇମାନ।
ତୁ ଠିକ କହିଛୁ ଭାଇ, ମୁଁ ଗୋଟେ ସ୍ୱାର୍ଥପର ବେଇମାନ ଶଇତାନ। ବାପା, ମୁଁ ତମ ଆଦର୍ଶରେ କଳଙ୍କ ବୋଲି ମୁଁ ତମ ସହିତ ବେଇମାନ କରିଛି। ତମେ ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ। ମତେ ଅଭିଶାପ ଦିଅ ବାପା, ସେଇ ଅଭିଶାପ ନିଆଁରେ ମୁଁ ଯେମିତି ଜାଳି ପୋଡ଼ି ପାଉଁଶ ହେଇଯିବି। ଆବେ ଶିବା ସାମନ୍ତ, ତୁ ତୋ ପୋଷା ଗୁଣ୍ଡ ଚିତାକୁ ପଠେଇ ମୋ ବାବାକୁ ମାରୁଛୁ। ମୁଁ ହାରାମ ତତେ ବଞ୍ଚିବାକୁ ଦେବିନି, ବଞ୍ଚିବାକୁ ଦେବିନି।
ଆରେ ଆଉ ଚାହିଁ ରହିଲୁ କାହିଁକି? ଆରେ ଚାଲିଯା, ଆରେ ଚାଲିଯା ଏଠାରୁ। ବର୍ତ୍ତମାନ ମୋ ବାପାଙ୍କ ଶବ ମଶାଣିକୁ ଯିବ। ଆରେ ତୋ ମୁହଁ ଚାହିଁଲେ ତାଙ୍କର ମଙ୍ଗଳ ହେବ। ବାପା ଉଠ, ବାପା ଉଠ। ଆରେ ମଶାଣିର ଜୁଇ ପା ତୁମର ଅପେକ୍ଷା କରିଛି। ବାପା ଉଠ, ବାପା ଉଠ।
ଆଜି ବଞ୍ଚିବାକୁ ମତେ ଏଠି ଡର ଲାଗୁଛି।
ସମୟରେ ସମୟକୁ ଧରି।